ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋର ଫ୍ୟାମିଲି ବ୍ଲଗ୍ସକୁ ସ୍ୱାଗତ। ଆଜି ମୁଁ କିଚେନ୍ର ସଫାଇ କରୁଛି, ତ ଭାବିଲି କି ୟାର ଗୋଟେ ବ୍ଲଗ୍ସ ବନେଇବି, ତ ବନେଇ ନେଇଛି। ଆପଣ ସମସ୍ତଙ୍କୁ ମୋର ସଫାଇ ବ୍ଲଗ୍ସକୁ ସ୍ୱାଗତ। ତ ଆଜି ଦେଖନ୍ତୁ, ଏସବୁ ଜିନିଷ ପୁରା ତଳକୁ ଓହ୍ଲେଇ ନେଇଛି ଥାକରୁ। ବହୁତ ଦିନ ହେଲା ନଥିଲି ଘରେ, ତ ସବୁ ଏପଟ ସେପଟ ହେଇଯାଇଛି। ତାକୁ ସଫା କରିବି। ଡବା ଗୁଡ଼ା ବି ସବୁ ଧୋଇକି ସଫା କରିବି। ଧୋଇବି ମାନେ ଖାଲି କପଡ଼ାରେ ଟିକେ ଚିପୁଡ଼ିକି ତାକୁ ପୋଛିବି। ଟିକେ ଭିମ୍ ଲିକ୍ୱିଡ଼ ପକାଇ ଦେଇଛି ସେଥିରେ, ତ ଆରାମରେ ସବୁ ଜିନିଷ ଛାଡ଼ିଯିବ। ବେଶୀ କିଛି ବି ଡଷ୍ଟ ହେଇନି, ଚିଟ ତେଲ ଚିଟ ଲାଗିନି, କାରଣ ମୁଁ ମାସକୁ ଥରେ ଏମିତି ପୋଛି ନିଏ। ଏଠି ଯେହେତୁ କିଛି ସୁବିଧା ନାହିଁ, କବର୍ଡ଼ ନାହିଁ, ତ ଏମିତି ମାସରେ ଥରେ ପୋଛିବାକୁ ପଡ଼ୁଛି। ନହେଲେ କିଛି ପୋଛିବା ବି ଦରକାର ନାହିଁ କବର୍ଡ଼ ରହିଲେ। ତ ଆଜି ଚାଲିଛି କାମ, ଦେଖାଯାଉ କେଉଁ ପର୍ଯ୍ୟନ୍ତ ସଫା ହେଇପାରୁଛି। ଭଡ଼ା ଘର ତ ନିହାତି କିଛି ନା କିଛି ମିସ୍ ହେଇଯାଏ। ସବୁ ଜିନିଷ ମିଳିଯିବ କିଛି ମାନେ ନାହିଁ। ଆଗରୁ ଯେଉଁଠୁ ଥିଲୁ ତ ସେଠି କବର୍ଡ଼ ଥିଲା, ଆରାମସେ କିଛି ବି ପୋଛିବା ପାଇଁ ପଡ଼ୁନଥିଲା। 3-4 ମାସରେ ଥରେ ଡବାକୁ, କିଛି ଥର ସରିଯାଇଛି ଡବା, ତାକୁ ଧୋଇଦେଲେ କାମବାଲିକୁ, ସେ ତା'ର ଧୋଇଦିଏ। ତ ଏଠି ସୁବିଧା ନାହିଁ, ତ ଏମିତି କରିବାକୁ ପଡ଼ୁଛି। ତ ମୁଁ ଏଇ ସବୁ ଜିନିଷକୁ ପୁରା ରଖିନେଇଛି ସଜାଡ଼ିକି। ଫ୍ରିଜ୍ ବି ଆଜି ପୁରା ସଫା କରିନେଇଛି। ଯେହେତୁ ପରିବା କିଛି ନାହିଁ, ଭାବିଲି କି ଫ୍ରିଜ୍ ବି ଆଜି ସଫା କରିବି, ତ ଫ୍ରିଜ୍ ସଫା କରିନେଇଛି। କାଲି ସଣ୍ଡେ ଅଛି, କାଲି ପରିବା ଆସିବ। ଅଳ୍ପ କିଛିଟା ପରିବା ଅଛି। ଇଏ ହେଲା ମୋର କ୍ଷୀରର ସରଟା, ଯେଉଁଟା ମଲାଇ, ସେଥିରେ ଘିଅ ବାହାର କରେ ମୁଁ। ଏଇଟା ହେଲା ଲଙ୍କା। ଲଙ୍କାକୁ ଷ୍ଟୋର୍ କରିକି ଡବାରେ ରଖିବେ, ଦେଖିବେ ଆରାମରେ ପୁରା ରହିଯାଏ, କିଛି ଖରାପ ହୁଏନି। 15 ଦିନ ଯାଏଁ ଏମିତି ରହିଲେ ବି ଖରାପ ହେବନି। ଏଠି ଅଛି ମଇଦା ଆଉ ମୁଗ ପ୍ୟାକେଟଟା ଆଉ ସେ ବ୍ରେଡ଼୍ କ୍ରମ୍ସ। ତ ଏଗୁଡ଼ା ବାହାରେ ରଖିଲେ ଖରାପ ହେଇଯିବ, ସେଥିପାଇଁ କିଛି ଅଳ୍ପ ଅଳ୍ପ ବାହାରେ ଅଛି ଆଉ ଫ୍ରିଜରେ ମୁଁ ରଖିଦେଇଛି, ଖରାପ ହେବନି ଫ୍ରିଜରେ ରଖିଲେ। ତ ଇଏ କାଜୁ, ଇଏ ଆଲମଣ୍ଡ ଆଉ ଏଇଟା ଗଜା ମୁଗ। ଏମିତି ଆପଣ ଦେଖିବେ, ଗଜା ମୁଗକୁ ଡବାରେ ଷ୍ଟୋର୍ କରିକି ରଖିବେ, 15 ଦିନ ଯାଏଁ କିଛି ହେବନି ଖରାପ। ତ ମୁଁ ଏଇଭଳିଆ ହିଁ ରଖେ। ଆଉ ଏଠି ହେଲା ମୋର ଆମପନ୍ନା, ମୁଁ ନିଜେ ବନେଇଥିଲି କଞ୍ଚା ଆମ୍ବରେ, ବଢ଼ିଆ ଟେଷ୍ଟି ବି ହେଇଥିଲା। ଅଧା ସରି, ଅଧାରୁ ତଳକୁ ସରିଲାଣି, ଆଉ ଅଳ୍ପ ଟିକେ ଅଛି। ଆଉ ଏଇଟା ଘିଅ ମୁଁ ନିଜେ ବନେଇଛି, ତ ତାକୁ ଷ୍ଟୋର୍ କରିଛି ଫ୍ରିଜରେ। ବାହାରେ ରଖିଲେ ସ୍ମେଲ୍ ହେଇଯାଏ, ସେଥିପାଇଁ ମୁଁ ଫ୍ରିଜରେ ରଖେ। ଆଉ ଏଠି ରହିଲା ଆମର ପୁଅର ଡ୍ରାଇ ଫ୍ରୁଟ୍ସ ପାଉଡ଼ର ଆଉ ବାଦାମ, ଆଉ ଏଇଟା ଚାରୁମଗଜ। ଆଉ ଏଠି ମସଲା ଅଛି, ଯେଉଁ ମସଲା ଗୁଡ଼ା ସବୁଦିନ ୟୁଜ୍ ହୁଏନି ସେଇ ମସଲା ଗୁଡ଼ା ଅଛି। ବାସ୍ ପନିର ମସଲା କି କିଛି ବି ସମ୍ବର ମସଲା, ଏଇସବୁ ମସଲା ଗୁଡ଼ା ଅଛି। କଷ୍ଟାର୍ଡ଼ ପାଉଡ଼ର ଏଇଗୁଡ଼ା ଅଛି। ଗୋଟେ ଗ୍ଲାସ୍ରେ ମୁଁ ଜେଲି ବଲ୍ ରଖିଛି, ଫ୍ଲାୱାର ରଖିଛି ଆଉ ଦୁଇଟା ପଟ୍ ରଖିଛି। ଏଇ ବଟଲରେ ଭିମ୍ ଲିକ୍ୱିଡ଼କୁ ପାଣି କରିକି ରଖିଛି, ଏଇଟା ମୁଁ ୟୁଜ୍ କରେ। ଆଉ ଏଇଟା ବାସନ ମଜା ସାବୁନ, କାମବାଲି ୟୁଜ୍ କରେ, କାରଣ ସେ ତାକୁ ଭଲ ଲାଗେନି ସେଇଟା। ତ ଏଇଟା ହେଲା ସ୍କଚ୍ ବ୍ରାଇଟ୍, ଠାକୁର ବାସନ ଧୋଇବା ପାଇଁ ଅଲଗା ଅଛି ସେଇଟା। ଆଉ ଏଇଟା ଘର ପୋଛା, ମାନେ କିଚେନ୍ ପୋଛିବା ପାଇଁ ଯେଉଁ କପଡ଼ାଟା, ସେଇଟା ଏଠି ଅଛି, ଗ୍ୟାସ୍ ଫ୍ୟାସ୍ ପୋଛିବା ପାଇଁ। ଏଇଟା ହେଲା ମୋର ଷ୍ଟାଣ୍ଡ, ବାସନ ଷ୍ଟାଣ୍ଡ। ତ ଆକୁ ହୋଲ୍ କରିକି ଲଗା ହେଇନି, ବହୁତ ଗୁଡ଼ିଏ ସ୍ପେସ୍ ଥିଲା ଏ ପାଖରେ, ତ ତାକୁ ଏମିତି ଥୋଇ ଦେଇଛି। ଏ ହେଲା ମୋର ପୂଜା ରୁମ୍। 6ଟା ହେଇଗଲାଣି, ତ ମୁଁ ସନ୍ଧ୍ୟା ଦେଇଦେଇଛି, ଧୂପ ଲଗେଇ ନେଇଛି। ଏବେ ଏଇଟା ହେଲା ମୋର ଛୋଟ ମନି ପ୍ଲାଣ୍ଟ ଗଛଟା, ଛୋଟଟେ ହେଇଛି। ଏଇଟା ବମ୍ବୋ ପ୍ଲାଣ୍ଟ, ପୁରା ଶୁଖି ଆସିଥିଲା, ତାକୁ କେୟାର ନେଲା ପରେ ଟିକେ କଅଁଳି ଆସୁଛି ଏବେ। ପୁଅ ଜିଦି କରିକି ବାହାରିଲା ଏବେ ମାର୍କେଟ। ତାକୁ କହୁଛି କି ପାଠ ପଢ଼ିବା ଚାଲ, ଜମା ଶୁଣୁନି, ପାଠ ପଢ଼ିବା ଛାଡ଼ିକି ମାର୍କେଟ ଚାଲିଲା। ସେ ଆସିଲା ପରେ ତାକୁ ପଢ଼େଇବି। ଏବେ ମୁଁ ରୋଷେଇ କରିନେବି ସେ ଭିତରେ। ତ ଆଜି ଆଳୁ ସୋୟାବିନ୍ ତରକାରୀ କରିନେଉଛି। ପ୍ରେସର କୁକର୍ରେ ହିଁ ଆଜି ସୋୟାବିନ୍ ତରକାରୀ କରିବି।
ବଢ଼ିଆ ଟେଷ୍ଟି ଲାଗିଥାଏ। ପ୍ରେସର୍ କୁକର୍ରେ ଗୋଟେ ସିଟି ଦେଇକି ଆପଣ ସାଙ୍ଗେ ସାଙ୍ଗେ ତାକୁ ଖୋଲି ନେବେ ଆଉ ଦେଖିବେ, ବଢ଼ିଆ ଲାଗେ, ସଫ୍ଟ ହେଇଯାଏ ପୁରା ସୋୟାବିନ୍, ଭଲ ଲାଗେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye bye.